ଜୀବନ କେତେବେଳେ କାହା ପାଖେ କେମିତି ପରୀକ୍ଷା ନେବ ତାହା କାହାକୁ ଜଣା ନାହିଁ। ହସ ଖୁସିରେ ଚାଲୁଥିବା ପରିବାର ଉପରେ ଯେ କେତେବେଳେ ଦୁଃଖର କଳା ବାଦଲ ମାଡ଼ି ଆସିବ ତାହା କହିବା ମୁସ୍କିଲ। ଉଦଳାର ସେଭଳି ଏକ ପରିବାର ସମ୍ପର୍କରେ ଜାଣନ୍ତୁ ଆମର ରିପୋର୍ଟରେ।
କପ୍ତିପଦା ବ୍ଲକ ମହୁଲଡିହା ଗାଁର ଖାନଦୀ ମହାନ୍ତ ବୟସ 71 ଛୁଇଁଲାଣି। ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ପରିବାର। ଖାନଦୀ 20 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇଥିବା ବେଳେ ଗୋଟିଏ ପୁଅ ଭିନ୍ନେ ହୋଇଯାଇଛି। ଭାବିଥିଲେ ଆଉ ଏକ ପୁଅ ସହ ଶେଷ ଜୀବନ ଯାଏଁ ସୁରୁଖୁରୁରେ ରହିଯିବେ, କିନ୍ତୁ ଦୈବ ଦାଉସା ଥିଲା। ଖାନଦୀଙ୍କ ପୁଅ ପରିମଳ ମହାନ୍ତ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଖାନଦୀଙ୍କ ଦେହରେ ଆଉ ଚାଲିବାକୁ ବଳ ନଥିବା ବେଳେ ବୋହୂ ପଦ୍ମିନୀ ମହାନ୍ତ ପର ଘରେ ପାଇଟି କରିବା ସହ ମୂଲ ଲାଗି ପରିବାର ଚଳାଉଛନ୍ତି।
ପଇସା ପତ୍ର ହେଲାନି ନେବା ପାଇଁ, ନେଇକି ବାରିପଦାରେ ସେଇଠି ନେଇକି ଟ୍ରିଟମେଣ୍ଟ କରୁଥିଲେ। ମାସକୁ 2000 ଟଙ୍କା ମାନେ ମେଡ଼ିସିନ ଖର୍ଚ୍ଚଟା ହୁଏ, ଆଉ ତାପରେ ଦୁନିଆ ଟେଷ୍ଟ କରତେ ଲେଖିଦିଅନ୍ତି, ସେଗୁଡ଼ାରେ ବି ବହୁତ ପଇସା ଯାଇଛି। ଆଉ ବର୍ତ୍ତମାନ ପଇସା ପତ୍ର ନାହିଁ, ଆର୍ଥିକ ଅଭାବରୁ ଟ୍ରିଟମେଣ୍ଟ କରିପାରୁନି, ସେରମ ବିଛଣାରେ ଶୋଇଛନ୍ତି।
ପରିମଳଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଡାକ୍ତର କହୁଛନ୍ତି ଅଧିକ ଚିକିତ୍ସା ନିମନ୍ତେ ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। କିନ୍ତୁ ଦିନକୁ ଦୁଇ ମୁଠା ଖାଇବାକୁ ପାଉନଥିବା ପରିବାର ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ। ସହାୟତାକୁ ଅପେକ୍ଷା କରିଛନ୍ତି ପୁରା ପରିବାର।
ଟ୍ରିଟମେଣ୍ଟ ସେମିତି କରାହେଇନି, ଆର୍ଥିକ ଅବସ୍ଥା ଖରାପ ସେଥିପାଇଁ କରାହେଇନି।
କୋଉଠି କୋଉଠି ନେଇଛନ୍ତି?
ଏଇ ଭୁବନେଶ୍ୱର ନେଇଥିଲେ, ବାରିପଦା ନେଇଥିଲେ। ଆମ ପାଠ ପଢ଼ାର ଅସୁବିଧା ହେଉଛି, ବାପାଙ୍କର ହେଲା ଆଉ ଚିକିତ୍ସା ହେଇପାରୁନି, ଆମର ଘର ବି ନାହିଁ। ବାପାଙ୍କ ଚିକିତ୍ସା ଟିକେ ହଉ, ଆଉ ମୋ ପାଠ ପଢ଼ାର ଅସୁବିଧା ହେଉଛି, ପାଠ ପଢ଼ିପାରୁନି ମୁଁ, ପଇସା ପତ୍ର ନାହିଁ।
ଆଜି 8-10 ବର୍ଷ ହେଲା କିଡ଼ନୀ ରୋଗରେ, ଆଉ ସିଏ ଆଉ ତାଙ୍କର ପରିବାର ଭିତରେ ଜଣେ ହିଁ ଥିଲା, ଖଟିକି ଇଏ କରୁଥିଲେ। ସିଏ ପଡ଼ିଯିବା ପାଖରୁ ତାଙ୍କର ଆଉ ସେ ରୋଜଗାର କରିବା ପାଇଁ କିଛି ସକ୍ଷମ ନାହିଁ। ଆଉ ଭାଉଜ ଏମିତି ଦୋକାନରେ ରୁହନ୍ତି। ଦୋକାନରେ ରହିଲା ପରେ ତାଙ୍କର ଯେତିକି ରୋଜଗାର କଲେ ସେ ଘର ସଂସାର ସେତିକିର ଚଳିଲା। ଛୁଆଙ୍କ ପାଠ ପଢ଼ିବା, ଇଏ କରିବା କି ଭାଇଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କ ପାଖରେ ଆର୍ଥିକ ସହାୟତା ନାହିଁ।
କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଯଦି ସହାୟତାର ହାତ ବଢ଼ାନ୍ତେ ତେବେ ପରିମଳଙ୍କ ଚିକିତ୍ସା ହୋଇପାରନ୍ତା, ସେ ଭଲ ହୋଇଯାଆନ୍ତେ, ଆଉ ମା ଖାନନ୍ଦୀଙ୍କ ସହ ଏ ପରିବାରରେ ଟିକେ ଖୁସି ଫେରିପାରନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।